ଆଜି ହୋଇପାରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ଇସିଆଇ। 4:30ରେ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ। ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆସାମ, ପୁଡୁଚେରୀରେ ହେବ ନିର୍ବାଚନ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯାହା ସୂଚନା ଆମ ପାଖରେ ରହୁଛି ଯେ ଆଜି ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇପାରେ, କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଆଶୁତୋଷ? ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ ଦୀପ୍ତି, ଆସାମ, କେରଳ, ତାମିଲନାଡୁ, ୱେଷ୍ଟବେଙ୍ଗଲ ଚାରୋଟି ପ୍ରଦେଶ ଏବଂ ପଣ୍ଡିଚେରୀ, ପୁଦୁଚେରୀ, ଯେଉଁଠିକି ବର୍ତ୍ତମାନ କଂଗ୍ରେସ ସରକାର ଗାଦିଚ୍ୟୁତ ହେଇଛି ଆସ୍ଥା ଭୋଟରେ ହାରିକିରି। ତ ଏଇ ଚାରୋଟି ରାଜ୍ୟ ପାଇଁ ଯେଉଁଟାକି ଆପଣ ଜାଣୁଥିବେ ଇଲେକ୍ସନ୍ ହେବାକୁ ଯାଉଛି, ସେଥିପାଇଁ ଆଜି ଠିକ୍ ଦିନ 4:30 ବେଳେ Election Commission, Chief Election Commission ଗୋଟିଏ ପ୍ରେସ୍ କନଫରେନ୍ସ କରିବେ ଏବଂ ଇଲେକ୍ସନର ଡେଟ୍, କେବେ ନୋମିନେସନ୍ ହେବ, କେବେ ଭୋଟିଂ ହେବ, କେତେ ଫେଜ୍ରେ ଇଲେକ୍ସନ୍ ହେବ, ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କ'ଣ, ଇଲେକ୍ଟୋରାଲ ରୋଲ୍ସ କେତେ ଦୂର ରେଡି, କେତେ ପୋଲିଂ ପାର୍ଟି ରହିବେ, କେତେ ପୋଲିଂ ଷ୍ଟେସନ୍ ହେବ, ଗୋଟେ ସବିଶେଷ ଯେଉଁଭଳି ଭାବରେ ଆସ୍ ୟୁଜୁଆଲ୍ ହୁଏ ପ୍ରେସ୍ କନଫରେନ୍ସ, ସେଟା 4:30 ବେଳେ ଚିଫ୍ ଇଲେକ୍ସନ୍ କମିଶନଙ୍କର ଅଫିସରେ ହେବ, ଯେଉଁଟାକି ଏଠି ଦିଲ୍ଲୀରେ ଅଛି। ଏବଂ ଏଥିରେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଇଲେକ୍ସନ୍ ଫିଭର ଆସାମ ହଉ, ତାମିଲନାଡୁ ହଉ ବା କେରଳ ହଉ ବା ୱେଷ୍ଟବେଙ୍ଗଲ ହଉ, ଯେଉଁଠିକି କି ପୁଡୁଚେରୀ ବି ହଉ, ପୁଡୁଚେରୀରେ ହେବାର ସମ୍ଭାବନା ଅଛି। ତ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ହେବାକୁ ଯାଉଛି, ମେ ଜୁନ୍ ଭିତରେ ଯେଉଁ କାର୍ଯ୍ୟକାଳ ପୁରୁଛି, ତାରି ଭିତରେ ଯେଉଁ ଇଲେକ୍ସନ୍ ହେବାର ଅଛି, ଆଜି ତାର ଡେଟ୍ ଡିକ୍ଲେୟାର ହେବ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସମ୍ପର୍କରେ ନିଶ୍ଚିତ ଭାବରେ ଆଜି ବିବରଣୀ ଦେବେ ଚିଫ୍ ଇଲେକ୍ସନ୍ କମିଶନର ଏବଂ ତାଙ୍କର ଟିମ୍। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଇଲେକ୍ସନ୍ ଫିଭର ନିଶ୍ଚିତ ଭାବରେ ଆରମ୍ଭ ହେଇଯାଇଛି। ୟା ପୂର୍ବରୁ ଆମେ ଦେଖିଛେ ଯେଉଁଭଳି ଭାବରେ ବିଜେପିର ଜେପି ନଡ୍ଡା ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ୱେଷ୍ଟବେଙ୍ଗଲ ହଉ, ଆସାମ ହଉ ବା ତାମିଲନାଡୁ ହଉ, ବାରମ୍ବାର ଗସ୍ତ କରୁଛନ୍ତି। ଅପୋଜିସନ ପକ୍ଷରୁ ମଧ୍ୟ ଆମେ ଦେଖିବା, ନିଶ୍ଚିତ ଭାବରେ ଆସାମ, ତାମିଲନାଡୁ ଏବଂ ବେଙ୍ଗଲ ଗସ୍ତରେ ରାହୁଲ ଗାନ୍ଧୀ ଯାଇସାରିଛନ୍ତି। ତ ଇଲେକ୍ସନ ଫିଭର ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଟିଏମସିରୁ ଲିଡର ମାନେ ଆସିକିରି ବିଜେପିରେ ମିଶୁଛନ୍ତି, ବିଜେପିରୁ କିଛି ଲିଡର ଟିଏମସିକୁ ଯାଉଛନ୍ତି ଏବଂ ୱାର୍ ଅଫ୍ ୱାର୍ଡସ୍ ଯେଉଁ ଆରମ୍ଭ ହେଇଛି ଦିଦି ମମତା ବାନାର୍ଜୀ ଏବଂ ବିଜେପିର ନେତା, ଏଟା ନିଶ୍ଚିତ ଭାବରେ ଗୋଟେ ଇଲେକ୍ସନ ଫିଭରର ଆରମ୍ଭ ବୋଲି ଆମେ କହିପାରିବା। ବିଗୁଲ ଆଜି ବାଜିବ ବୋଲି ଆମେ କହିପାରିବା। କେବେ ଇଲେକ୍ସନ ହେବ, ଆଉ କ'ଣ ପ୍ରସ୍ତୁତି ରହିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କ'ଣ ରହିଛି, ତା ଭିତରେ ଦେଖିବାକୁ ଗଲେ ଡେମୋକ୍ରାସିର ଯେଉଁ ମଜା, ସେଟାକୁ ୱେଷ୍ଟବେଙ୍ଗଲ, କେରଳ, ତାମିଲନାଡୁ ଏବଂ ଆସାମର ଲୋକ ଏବଂ ପୁଡୁଚେରୀର ଲୋକ ନେବାକୁ ଯାଉଛନ୍ତି। ସେଇ ଦୃଷ୍ଟିରୁ ଆଜିର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରେସ୍ କନଫରେନ୍ସ ଅଛି ଠିକ୍ 4:30 ବେଳେ, ଏଟା ନିଶ୍ଚିତ ଭାବରେ ସମସ୍ତ ପଲିଟିକାଲ ପାର୍ଟି ତାଙ୍କର ଯେଉଁ ପ୍ରିପାରେସନ୍ ରହିଛି, ଆଜି ଯେଉଁଭଳି ଭାବରେ ରାଜନାଥ ସିଂ ମଧ୍ୟ ଯାଉଛନ୍ତି ୱେଷ୍ଟବେଙ୍ଗଲକୁ, ସେଠି ଅଲଗା ଅଲଗା ନେତାଙ୍କ ମାନେ ଯାଇ କୃଷକଙ୍କ ଘରେ ଖାଦ୍ୟ ଖାଉଛନ୍ତି, ମିଲ୍ ୱାର୍କର୍ସଙ୍କ ଘରେ ଖାଦ୍ୟ ଖାଉଛନ୍ତି, ସମସ୍ତ ପ୍ରକାରର ପ୍ରସ୍ତୁତି। ରାହୁଲ ଗାନ୍ଧୀ ତାମିଲନାଡୁ ଯାଇଛନ୍ତି, କେରଳ ଯାଇଛନ୍ତି, ମଛୁଆରାଙ୍କ ସାଙ୍ଗରେ ଭେଟୁଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ସମୁଦ୍ର ଭିତରେ ପହଁରୁଛନ୍ତି, ମାଛ ଧରୁଛନ୍ତି। ଏଇଭଳି ଭାବରେ ଯେଉଁ ଇଲେକ୍ସନ ଫିଭର ଏଇ ଚାରୋଟି ପ୍ରଦେଶରେ ଆରମ୍ଭ ହେବାକୁ ଯାଇଛି, ଆରମ୍ଭ ହେଉଛି, ତାର ଆଜି ଫାଇନାଲ ବିଗୁଲ ବାଜିବ ଏବଂ ଡେଟ୍ ଦିଆଯିବ, ଯେମିତି ଇଲେକ୍ସନ କମିଶନଙ୍କ ତରଫରୁ ପ୍ରତିଟି ରାଜ୍ୟରେ ହଉ ଯେତେବେଳେ ନିର୍ବାଚନ ହୁଏ। ସେଇ ଦୃଷ୍ଟିରୁ ଆଜିର 4:30 ବେଳେ ଏଇ ଯେଉଁ ପ୍ରେସ୍ କନଫରେନ୍ସ ହେବ, ଏଠି ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ ପଲିଟିକାଲ ପାର୍ଟି ପାଇଁ, ସେ ଡିଏମକେ, ଏଆଇଡିଏମକେ ହଉ ତାମିଲନାଡୁ।
ବିଲକୁଲ ଆଶୁତୋଷ, ନିହାତି ଭାବରେ ଆଜି 4:30ରେ ଯେଉଁ ପ୍ରେସ୍ କନଫରେନ୍ସ ହେବ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ଆଜି ହୋଇପାରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ଏବଂ ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ତାରିଖ ଘୋଷଣା ହୋଇପାରେ। 4:30ରେ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।